Hello everyone, welcome to Binita's Kitchen and Vlog. ଦେଖନ୍ତୁ ତ, ସକାଳୁ ସକାଳୁ ଏଇ ଯେ କ୍ଷେତରେ କୀଟନାଶକ ଔଷଧ ସ୍ପ୍ରେ ଆରମ୍ଭ ହେଇଗଲାଣି। ସତରେ ମୋତେ ଏସବୁ ଦେଖି, ମାନେ ଯେଉଁ ଦେଖୁଛି ମୁଁ, ମୋତେ ଏତେ ବଢ଼ିଆ ଲାଗୁଛି। କେଉଁଠି ଆମକୁ ଏଇ ସୁଯୋଗ ମିଳେ କହୁନାହାନ୍ତି? ବାଲକୋନିକୁ ବାହାରି ଗଲେ ଏକ ତ ଗ୍ରିନେରୀ ଦେଖିବାକୁ ମିଳୁଛି, ଚଢ଼େଇମାନଙ୍କର ସେଇ କିଚିରିମିଚିରି ଶବ୍ଦ, ତା ସାଙ୍ଗକୁ ଏଇସବୁ ଜିନିଷ ବି ଦେଖିବାକୁ ମିଳୁଛି। ଗୋଟେ ଅନୋଖା ଏକ୍ସପିରିଏନ୍ସ ମୁଁ କଲି ଏଥର, ସେଥିପାଇଁ I am very happy. ଆଉ ଗୋଟେ କଥା ନା କହି ରଖେ, ଏ ବାପା ପୁଅ ତ ଯାଇଛନ୍ତି ବଜାର କ'ଣ ଆଣିବା ପାଇଁ, ମୁଁ ଅପେକ୍ଷା କରିଛି। ଆଉ ଏଇ ଯେଉଁ ଭିଡ଼ିଓ ନା ଆପଣମାନଙ୍କ ପାଖକୁ ଗଲାବେଳକୁ ହୟତ ମୁଁ କଟକରେ ପହଞ୍ଚି ଯାଇଥିବି। କ୍ଷୀର ଫୁଟୁଛି। ଏଠି ଆମର ବିରି ଚାଉଳ ବତୁରା ହେଇଯାଇଛି। ପୁଅ କାଲି କହିଲା କି ଦହିବରା ଖାଇବା ପାଇଁ ଇଚ୍ଛା ହେଲାଣି, ସେ ଘୁଗୁନି ମଟର ବତୁରେଇ ଦେଇଛି। ବଜାରରୁ ଆଉ କ'ଣ ଆସିଛି? ୱାଓ, ବଡ଼ ବଡ଼ ପାଚିଲା ଆତ ଆସିଛି। ଆଉ ଏପଟରେ ମଟନ୍ ଆସିଯାଇଛି, ତାକୁ କରାହେବ। ଏଠି ପୁଅ କିମା କରୁଛି। ୱାଓ, ହେଇଗଲା ତ ବଢ଼ିଆ। ତାପରେ ଆଉ କ'ଣ ଚାଲିଛି ଦେଖିବା। ଘରର ଓଳା କାମ ସରିଯାଇଛି, ପୋଛା ମଧ୍ୟ ଚାଲିଛି। ଏ ଘରର ସବୁକିଛି ହେଇଯାଇଛି। ଆଜି ପୁଅକୁ କହିଲି ଆଲମାରି ସଜାଡ଼, କେତେ ବାହାର କରିକି ପକେଇଛି ଦେଖନ୍ତୁ। ଆଉ ଭିତରେ ରଖିବାକୁ ତାକୁ ହେଉନି, କହିଲା ମୁଁ ଥକିଗଲି। ହେଲା, ଫ୍ୟାନ୍ ଅଫ୍ କରିଦେବା। ଏଥର ଯିବା। ସେ କେବେ କେତେ ବର୍ଷ ତଳର ସାର୍ଟ ତାର ସବୁ ଥିଲା, ଆଜି ଦେଇଛି, ସବୁ ଧୁଆ ହେଇଛି ମେସିନ୍ରେ। ଏଇ ଏଠି ମୁଁ ଓଳେଇ ସାରିଲିଣି ରେ।
ତାହେଲେ କାହିଁକି ମୋତେ ଏଠି କହିଲୁ କରିବା ପାଇଁ?
ସେପଟରେ କରିବ ନା, ତମକୁ କ'ଣ ଏଠି କହିଲି?
ସେ ଚଳିବ।
ଭାଇନା, ଭାଇନା, ଟିକେ ଅନେଇଲ। ରାଗିଛ ନା କ'ଣ? ମୁଁ ଟିକେ ଅନେଇଲ, ଅନେଇଲ, ଟିକେ ହସିଦିଅ, ହସିଦିଅ।
ମୁଁ ରାଗି ଯାଇଛି।
ଚାଲ, ଏଖଣା ଲୁଗା ଶୁଖା କାମ ଚାଲିଛି। ମୁଁ ଘରଟା ପୋଛିଦେଲା ପରେ ଆମର ରନ୍ଧା ଆରମ୍ଭ ହେବ। ଆଉ ଆଜି ପୁଅ କହିଲା, ମାମା ତୁ ଘରର ଓଳା ପୋଛା କରେ ଆଉ ବ୍ୟସ୍ତ ହନା, ଆଜି ମୁଁ ରାନ୍ଧିଦେବି ଆଉ ମଟନ୍ ଦୋ ପିଆଜ ମୁଁ କରିବି। ସେଫ୍ ଷ୍ଟାଇଲ୍ରେ ପୁରା କଚା କଚ କରିକିରି ପିଆଜ କଟା ତାର ଚାଲିଲା। ପିଆଜ କାଟି ସାରିଲା ପରେ ଏଠି ଅଦାକୁ ଛୋଟ ଛୋଟ ଖଣ୍ଡ କରିଦେଉଛି। ତାପରେ ଏଇ ସାଇଡ଼୍ରେ ରଖିଛି ନା ଖଲ, ବାସ୍ ତା ଦେହରେକୁ କୁଟି ନେବ ବଢ଼ିଆ ଭାବରେ। ହେଇଗଲା। ଯେ ଫଟାଫଟ ଫଟାଫଟ ଛେଚି ପକାଅ, ଛେଚି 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 କିମା କରିଦିଅ, ବାସ୍ ହେଇଗଲା। ଆଳୁକୁ କଚା କଚ କଚା କଚ କରିକିରି କାଟି ଦେଉଛି। ତାପରେ ହେଇଗଲା। ଏଥର ପ୍ରେସର କୁକର୍ ଆମର ତାତିଗଲାଣି, ସେଥିରେ ଦିଆ ହେଇଗଲା ଦେଶୀ ଘି। ଘିଅ ଗରମ ହେଇଗଲା, କିଛି ଗୋଲମରିଚ ଦିଆ ହେଇଗଲା। ତାପରେ ତେଜପତ୍ର ଟିକେ ଏପଟ ସେପଟ କରିଦିଅ। ଯେଉଁ ଅଦାକୁ ଛେଚା ହେଇକି ରଖା ହେଇଥିଲା, ତାକୁ ମଧ୍ୟ ସେ ଦେଇଦେଲା। ବାସ୍, ଅଦାର ଟିକେ କଞ୍ଚା ବାସ୍ନା ଚାଲିଗଲା ପରେ, କଞ୍ଚା ଗନ୍ଧଟା, ସେଥିରେ କାଟି ରଖିଥିବା ପିଆଜକୁ ଧୀରେ ଧୀରେ କରିକି ଦେଇଦେଉଛି। ପିଆଜକୁ ଭଲ ଭାବରେ ଏପଟ ସେପଟ କରି ନେଉଛି। ତାପରେ ତା ଦେହରେ ଦେଇଦେଲା କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ। ବାସ୍, କିଛି ସମୟ ଛାଡ଼ିଦେଲା ପରେ ତା ଦେହରେ ମାଂସକୁ ଧୋଇ ରଖିଥିଲା, ତାକୁ ମଧ୍ୟ ଦେଇଦେଲା। ପିଆଜ, ଅଦା, କଞ୍ଚା ଲଙ୍କା, ଗୋଲମରିଚ, ଗୋଟା ଗୋଲମରିଚ, ତେଜପତ୍ର ସହିତ ମାଂସକୁ ଇଏ କରିକି ରଖିଦେଉଛି। କ'ଣ ସବୁ ଚାଲିଛି କିରେ?
ହଁ।
କାମ ତ ମୁଁ ଜାଣିଛି, ବାବା କ'ଣ କରୁଛନ୍ତି?
ଭେଣ୍ଡି, ଶୁଖିଲା ଭେଣ୍ଡି।
ଭେଣ୍ଡି କଟା ଚାଲିଛି, ଭାତ ପାଣି ବସିଯାଇଛି। ଆଜି ପୁଅ ବନାଉଛି ମଟନ୍ ଦୋ ପିଆଜା, ଆଉ ସେ ବି ଭିଡ଼ିଓ କରୁଛି ତାର। ଅବିକା କ'ଣ କରୁଛି ସେ ଦେଖିବା। ବଟର ମିଲ୍କକୁ କାଢ଼ୁଛି, ଟିକେ ଆଳୁ ବି କଟା ହେଇକି ଅଛି। ଏମିତି ସବୁ ଚାଲିଛି। ଆଉ ଗୁଡ୍, ଦିଅ।
ସେତିକି ଅଛି, ତମକୁ କହିଥିଲି ଯେତେବେଳେ ବେଶୀ ଆଣିବା ପାଇଁ, ଆଣିଲନି। ହାଫରେ କ'ଣ ହବ? ସେଟା ମୁଁ ଏକଲା ଗୋଟେ ଥର ପିଇଦିଏ।
ଜଲ୍ଦି ଜଲ୍ଦି ପିଇଦିଅ। ଗୁଡ୍, ଭଲ ଅଛି।
ଭଲ କିଏ ବନେଇଛି ଜାଣିନୁ?
ତୁ?
ଆଉ?
ହୁଁ, ଖୋଲିକି ଦେଖ ସେପଟେ ହେଲାଣି କି ନାହିଁ। ଡେସ୍କ୍ରିପସନ୍ରେ ନା ମୁଁ ଏଇ ମଟନ୍ ଦୋ ପିଆଜାର ଲିଙ୍କ୍ ଦେଇଦେବି, ମୋର ଆଗରୁ ଭିଡ଼ିଓ ସେୟାର କରିଥିଲି, ତ ଆପଣମାନେ ଯାଇକି ସେଇଠି ବି ପୁରା ବିସ୍ତୃତ ଭାବରେ ଦେଖିନେବେ ରେସିପିଟି ଆଉ ଟ୍ରାଏ କରିବେ। ବହୁତ ହି ବଢ଼ିଆ ଲାଗେ ଏଇଟା। ଦେଶୀ ଘିଅରେ କରିଲେ ତ ଏକଦମ ୟମ୍ ୟମ୍ ଲାଗେ ପୁରା। ବେଶୀ ମସଲା ନାହିଁ, ଯେଉଁମାନେ ବେଶୀ ମସଲା ଖାଉନାହାନ୍ତି ସେମାନଙ୍କ ପାଇଁକା ଏଇଟା ବହୁତ ହି ପରଫେକ୍ଟ। ଆଉ ଏଇଠି ପୁଅ ଲୁଣ ଦେଇଦେଉଛି ସେଥିରେ। ଏଥିରେ କିଛି ଲଙ୍କାଗୁଣ୍ଡ ନାହିଁ କି ହଳଦୀ ଗୁଣ୍ଡ ନାହିଁ, କିଛି ନାହିଁ। ଖାଲି ଅଦା ଛେଚା ଦିଆଯାଏ, କଞ୍ଚା ଲଙ୍କା, ଗୋଲମରିଚ ଆଉ କଟା ପିଆଜ, ବାସ୍ ସେଇଥିରେ ହିଁ ହୁଏ। ଆଉ ତେଜପତ୍ର। ବଢ଼ିଆ ଭାବରେ ଇଏ ହେଇଗଲାଣି। ତାପରେ ଏଇଟାକୁ ଟିକେ ସାମାନ୍ୟ, ମାନେ ତଳେ ଲାଗିବନି, ସେଥିପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇକରି ଏଟାକୁ ହ୍ୱିସଲ୍ ଦେଇଦେବେ। ଆଉ କ'ଣ, ସିଝିଗଲା ପରେ ତାପରେ ଫ୍ରାଏ ପ୍ୟାନ୍ରେ କାଢ଼ିକି ଏଟାକୁ ଭଜା ହୁଏ। ଆଉ ତଥାପି ପୁଅ ଯେତିକି ପାଣି ଦେଲା, ମୋତେ ଲାଗୁଛି ବେଶୀ ପାଣି ହେଇଯିବ। କରୁ ଟିକେ, ଭୁଲ ନହେଲେ ଶିଖିବ ପୁଣି କେମିତିକା? ସେଇଥିପାଇଁକା ମୁଁ ତାକୁ ଫ୍ରି ହ୍ୟାଣ୍ଡ ଛାଡ଼ି ଦେଇଛି। ମୁଁ କହିଲି, ତୁ ଯେମିତି କରୁଛୁ କରେ। ସିଏ ବି ଶିଖିଯାଉଛି, ବାସ୍ ମୋର ବି ଛୁଟି। ଛୁଟି ମତଲବ ମୋର ସେଇ ଘର ଓଳା, ଘର ପୋଛା, ବାସନ ମଜା, ଏସବୁ କାମ ଗୁଡ଼ା ରହିଛି। ଆଉ କ'ଣ, ବାସ ବି ଲିଡ୍ ଦେଇଦେଉଛି। ତାପରେ ଗ୍ୟାସ୍ ରିଲିଜ୍ ହେଲା ପରେ ଦେଖିବା। ପ୍ରେସର କୁକର୍ର ଗ୍ୟାସ୍ ରିଲିଜ୍ ହେଇଗଲା। କଡ଼େଇରେ ଦେଇଦେଲା ଦେଶୀ ଘିଅ। ବାସ୍, ଏଇଟା ତାତିଗଲା ପରେ କଡ଼େଇର ଚାରିଆଡ଼କୁ ଟିକେ ଏଟାକୁ ସ୍ପ୍ରେଡ଼୍ କରିଦେବା। ତାତିଗଲା ପରେ ଦେଖିବା କ'ଣ କରିବା। ପ୍ରେସର କୁକର୍ରୁ ଏଥର ଓଜାଡ଼ି ନେବା କଡ଼େଇକୁ। ଦେଖିଲେ ନା, ମୁଁ କହୁଥିଲି ବେଶୀ ପାଣି ହେଇଯିବ, ସତରେ ପାଣି ବେଶୀ ହେଇଗଲା। ଠିକ୍ ଅଛି, ଏଟାକୁ ଲୋ ଫ୍ଲେମ୍ରେ ବସେଇବା, ଇଭାପୋରେଟ୍ କରିଦେବା ସବୁ ପାଣି ଆଉ ବଢ଼ିଆ ଭାବରେ ଭାଜି ନେବା। ପୁଅର ନା ବହୁତ ଧୈର୍ଯ୍ୟ, ମାନେ ପେସେଣ୍ଟଲି ସେ ଗୋଟେ ଗୋଟେ ଆଳୁକୁ ଓଲଟ ପାଲଟ କରିକିରି ବଢ଼ିଆ ଭାବରେ ଭାଜୁଥାଏ। ଦେଖିକିରି ସତରେ ମୁଁ କହିଲି, ମୋର ବି ବୋଧେ ଏତେ ଧୈର୍ଯ୍ୟ ନାହିଁ, ବଟ୍ ସେ ଏତେ ପେସେଣ୍ଟଲି କରୁଛି। ଆଉ ଗୋଟେ କଥା କହିଦେଉଛି କି ମାନେ ଅବିକା ଏଇଠି ଏତେ କାମ ନା, ମୋ ଭିଡ଼ିଓ କିଛି ଏଡ଼ିଟ୍ କରିବାକୁ ଟାଇମ୍ ପାଉନି କି ଛାଡ଼ି ପାରୁନି, ସେଥିପାଇଁ ମୋର ବହୁତ ଦିନ ଗ୍ୟାପ୍ ହେଇଗଲାଣି। ତ ଯାଇକିରି ଘରେ ପହଞ୍ଚିଲା ପରେ ଧୀରେ ଧୀରେ ଛାଡ଼ିବି। ଆଉ ଆପଣମାନେ ସେମିତି ମୋର ସହିତରେ ଥାଆନ୍ତୁ, ଅସୁବିଧାଟା ବୁଝିବେ ମୋର। ଆଉ ମଟନ୍ ଭଜା ତ ଆମର ପାଖାପାଖି ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଥର ଲାଷ୍ଟ ଆଣ୍ଡ ଫାଇନାଲ୍ ଟଚ୍, ଗୋଲମରିଚ ଗୁଣ୍ଡ। ବାସ୍, ରେଡ଼ି ଷ୍ଟେଡ଼ି ଗୋ।
ବିନି, 2ଟା ବାଜିବ, ତୁ କ'ଣ ଏମିତି ଏକମାଟିଆ ମୂର୍ତ୍ତି ହେଲା ଭଳିଆ ହେଇକି ବସିଛୁ, ମୁଁ ଜାଣିପାରୁନି। ଖାଇବା କେତେବେଳେ?
ଗାଧେଇ ସାରିଲେ ଖାଇବା। ଖାଇବାର ହେଇଗଲାଣି। ଏ ଯୋଉ ଯାଇନଥିଲୁ ପିକନିକ୍, ସେ କ୍ଲୋରିନ୍ ପାଣି ଆଉ ଖରା ସେ ବାଜିକି ମୋ ମୁହଁ ପୁରା ଡିସକଲର୍ ହେଇଯାଇଛି, ବୁଝିଲ ନା, ପୁରା ଛାପ ଛାପିଆ।
ହୁଁ ହୁଁ
ସେଇଥିପାଇଁ ଚଲେଇଛି ଉପଚାର, ଘରୋଇ ଉପଚାର ମୋର ଚାଲିଛି। ଦେଖାଯାଉ କେତେ ଦିନ ଲାଗୁଛି। ମାନେ କାଳିଆ କାଳିଆ ହେଇଗଲା ଦେହ ହାତ। କଣ କହୁଥିଲ?
ଆଜି ପଖାଳ ତୋର?
ଏଇଟା ଭାତ ଟିକେ ରହିଯାଇଥିଲା ନା, ତା ଦେହରେ ପାଣି ପୁରେଇ ଦେଲି। ତା ସାଙ୍ଗକୁ ମୋର ମାଂସ ଭଜା, ପିଆଜ ପୁଅ ବନେଇଛି ଆଜି। ଆଉ ଭେଣ୍ଡି ଭଜା ଯୋଉଟାକି ତମେ ବନେଇଛ। ମୁଁ ଆଜି କ'ଣ କରୁଛି?
ତୁ ଆଜି ରେଷ୍ଟ ନେଇଛୁ, ଭାତଟେ ବନେଇ ଦେଇଛୁ।
ହଁ, ଭାତ କରିଛି। ଘର ଓଳା, ଘର ପୋଛା ମୋ କାମ ଥିଲା, ବାସନ ମଜା, ଜଳଖିଆ ବନେଇ ଦେଇଥିଲି ତମମାନଙ୍କ ପାଇଁ, ପରଟା।
ଦେଖି ବନେଇଛୁ, କେମିତି ଲାଗୁଛି?
ଆହୁରି ଲୁଣ ହେଇଥାନ୍ତା।
କ'ଣ?
ତୋର ପ୍ରେସର ହାଇ ହେଇଗଲା।
ପ୍ରେସର ହାଇ ହେଇଯାଇଛି।
ତମ ଦି ଜଣ ଯାକ ଏତେ ରଗଉଛ, ମତେ ପ୍ରେସର ହେଇଯାଉଛି ଆଉ।
ରୁହ, ପରଫେକ୍ଟ ହେଇଛି। କିଛି ଲୁଣ ଫୁଣ ଦରକାର ନାହିଁ, ସିଝିଛି ବି ପୁରା ମସ୍ତ। ତମେ ଆଜି ଖାଇଦେଲ ନା, ଆମକୁ ଅପେକ୍ଷା କରିପାରିଲନି।
ହୁଁ, ନାଇଁ, ମୋତେ ଭୋକ କଲା, ମୁଁ ଖାଇଦେଲି।
ଭଲ ପିଲାଟା ବହୁତ ଡେରି କରୁଛି ବା।
ଆରେ, ଏଠି କ'ଣ ବାହାରେ ଛିଡ଼ା ହେଲୁଣି?
ହଠାତ୍ରେ ଘଡ଼ଘଡ଼ି ମାରିକିରି ବର୍ଷା ଆରମ୍ଭ ହେଇଗଲାଣି ମ। ଦେଖ ନା, ପବନରେ ସେଇଗୁଡ଼ା କେମିତି ବଢ଼ିଆରେ ଏପଟ ସେପଟ ହେଉଛି ଯୋଉ। ଆଉ ଆମେ ଆସିବା ଭିତରେ ବିରି ଏଠୁ ଇଏ କରିବାର, ଅମଳ କରିବାର ଦେଖିଲୁ, ଚିନାବାଦାମ ଅମଳ କରିବାର ଦେଖିଲୁ। ତାପରେ ପରେ ହଳ ବୁଲିଗଲା। ତାପରେ କ'ଣ ବର୍ଷା ହେଉଛି ମୁଁ ବି ବୁଝିପାରୁନି। ଛାଟ ମାରିଲାଣି ଏପଟେ, ବଡ଼ ବଡ଼ ଟୋପା ପଡ଼ିଲାଣି। ଗରମ ହଉଥିଲା, ଦରକାର ଥିଲା ଟିକେ ବର୍ଷାର, ତ ଜୋରେ ଜୋରେ ହେଉଛି। କୁଆଡ଼ୁ ହେଉଛି ମୁଁ ଜାଣିପାରୁନି। କେତେବେଳେ ଏପଟୁ ଜୋର ଶବ୍ଦ, କେତେବେଳେ ଏପଟୁ ଜୋରେ ଶବ୍ଦ। ବର୍ଷା ପକେଇଲାଣି, ଗରମା ଗରମ ଚା ପିଇବା କି? କ'ଣ କହୁଛ? ଚା ପିଇବ? ପକୁଡ଼ି ଖାଇବ? କିଛି।
ତମ ମୁହଁରୁ ବାହାରୁନି, ହଁ କି ନାଇଁ କହୁନ?
ଆରେ, ଦବ ଯଦି ମୁଁ ହଁ କହିବି, ଆଉ ମୁଁ ହଁ କହିଲା ପରେ ତୁ ବନେଇ ବୋଲି ସେମିତି କହିବ, ପିଇବ?
ତମେ ହଁ କହିଲେ ମୁଁ ବନେଇବି।
ହଁ କହିବି, ତୁ କହୁଛୁ ବନାଅ।
ଘାସ ଗୁଡ଼ା ଏମିତି ସୁରସୁର ସୁରସୁର ହେଇଯାଉଛି ସେପଟରୁ। ମୋବାଇଲ ମାନେ କ୍ୟାମେରାରେ କ୍ୟାପଚର ହବ କି ନାହିଁ ମୁଁ ଜାଣିକି। ସୁନ୍ଦର ବିଜୁଳି ମାଇଲା ମାଇଲା। ଓ ୱାଓ, ଓ ୱାଓ, ଗଛ ଗୁଡ଼ା କ'ଣ ହଉଛି ରେ? ମାଇଲା ମାଇଲା ଘଡ଼ଘଡ଼ି। ପବନର ବେଗଟା ସେଇଠୁ ଜଣା ପଡୁଛି। ସେ ଗଛ ଗୁଡ଼ା ଯେଡ଼େ ଜୋରେ ମୁଭ୍ କରୁଛି, ପବନ ସେଡ଼େ ଜୋରେ ହଉଛି। ଛତାରେ ଆପଣ ବାଇକରେ ଛତା ଧରିକି ଯାଉଛନ୍ତି, ସେ ରହିବ? ଆଇଲା, ଆଇଲା, ବର୍ଷା ଆଇଲା, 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 ଆଇଲା। ଚାଲ, ସେପଟେ ଯାଇକି ଦେଖିବା ତ, ସେପଟେ ବାଲକୋନିରୁ କେମିତି।
ଅଭି, କ'ଣ କରୁଛୁ?
ଏଇ ସେଇ ଯୋଉ ମଟର ବତୁରେଇଥିଲି ନା, ଓଇ ହୋଇ, ଘୁଗୁନି ମଟର, ତାକୁ ଖାଲି ସିଝଉଛି। ବର୍ତ୍ତନ ଧୋଇକି ରଖିଦେଲି, ଯୋଉଗୁଡ଼ା ପାଣି ଝଡ଼ି ଯାଇଛି ତାକୁ ରଖିଦେଲି ଜାଗାରେ। ୟାକୁ ବସେଇଦେଲି। ଅବି ଭେଣ୍ଡି ଭଜା କ'ଣ ଏଥିରେ ଟିକେ ଅଛି, ତାକୁ କାଢ଼ିଦେବା। ଏଥିରେ କ'ଣ ଅଛି? ମୁଁ କହିଲି ପିଲାକୁ ଡାଲି ନେଇ, ଏତିକି ଟିକେ ରଖିଛି। କ'ଣ କହିବି, ଭାତ ଅଛି ବହୁତ, ତାକୁ ଦେଖିବା। ଏମିତି ଆଉ ଏଇସବୁ କାମ ଚାଲିଛି ଟୁକୁରା ମୁକୁରା। ଆଉ ଦହିବରା ଆଳୁଦମ ଘୁଗୁନି ଖାଇବ ନା ବରା ଆଉ ଆଳୁ କଷା ଖାଇବ?
ଦହିବରା ଆଳୁଦମ ଘୁଗୁନି କରିବାକୁ ଚେଷ୍ଟା କରିବା।
ସେଇଟା ତ କରିବି, ଆଉ ଦୁଇ ଚାରିଟା ବରା ଯଦି ଛାଣିଦେବି ଖାଇବ?
ଦେଖିବା।
ଆଜି ଖାଇବ ନା କାଲି ସକାଳେ କରିବି?
ଯେମିତି ତୋତେ ସୁବିଧା ହେବ।
ନାଇଁ, ମୁଁ କ'ଣ କରିବି କହିଲ, ବିରିଟା ଗ୍ରାଇଣ୍ଡ କଲା ମାନେ ସାଙ୍ଗେ ସାଙ୍ଗେ ମୋତେ ଛାଣିବା ପାଇଁ ଅଛି, ଫେଣେଇକିନା ଛାଣିବା।
ଆରେ, ସେ ପାଣିଟା ଧୋଇଦେ ନହେଲେ, ନା ରାତିରେ ଧୋଇଦେବୁ ଯଦି କାଲି ଗ୍ରାଇଣ୍ଡ କରିବୁ।
ହୁଁ, ପାଣି ଚେଞ୍ଜ କରିବି ନା।
ଓକେ।
ଦେଖିବା, ରାତିର ସବୁ କାମ ସରୁ, ତାପରେ ଯଦି ଇଚ୍ଛା ହେବ ଆଜି ପେସେଇବା, ନହେଲେ କାଲି ସକାଳୁ ସକାଳୁ ଗ୍ରାଇଣ୍ଡ କରିକି ସକାଳୁ ସକାଳୁ କାମ ଆରମ୍ଭ କରିବା। ଠିକ୍ ଅଛି, ଚାଲ ଦେଖିବା। ପୁଅ ଆମର ଏଠି କାଟିକି ରଖିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ ରସୁଣ। ଏପଟରେ କଡ଼େଇରେ ଦିଆ ହେଇଗଲା ତେଲ। ଦିଅ ଏଥର ପକାଅ, ତେଲ ତାତିଲା। ଦିଅ, ପିଆଜ ପକାଅ। ଦହିବରା ଲାଗି ମଟର ଯେଉଁ ଘୁଗୁନି ହେବ ନା, ଦହିବରା ଆଳୁଦମ ଘୁଗୁନି, ସେଇ ମଟର ସିଝା ହେଇଥିଲା। କ'ଣ କରିବା ରାତିରେ ଆଉ ସେଇଥିରେ ଟିକେ ଘୁଗୁନି ବନେଇଦେବା। ଚାଲିଛି ଆଉ। କଞ୍ଚା ଲଙ୍କା।
ନାଇଁ।
ହୁଁ, ମୁଁ ଭେସୁଙ୍ଗା ପତ୍ର ପକାଏ, ବଢ଼ିଆ ଲାଗେ।
ପୁଦିନା ପତ୍ର ପକାଉନ।
ନା ନା ନା, ମୁଁ ଏଇ ରୁଟି ସାଙ୍ଗରେ ଖାଇବା ପାଇଁ ଯେଉଁଟା କରେ, ସେଇଥିରେ ମୁଁ ପକାଏ ଇଏ ପତ୍ର, ଭେସୁଙ୍ଗା। ଲୁଣ ପକାଇଦେ, ଏଇଟା ମାନେ ବେଶୀ ଜଲ୍ଦି ଇଏ ହେଇଯିବ, ନରମ ହେଇଯିବ।
ଚାମଚ କାଇଁ?
ହଳଦୀ ଗୁଣ୍ଡ ଦେବୁ, ତାପରେ ଦବି ଯାଉ, ତାପରେ ମରିଚ ଗୁଣ୍ଡ ଦେବୁ, ହେଲା। ମୁଁ ଭେସୁଙ୍ଗା ପତ୍ର ଆଣୁଛି। ହଳଦୀ ପଡ଼ିଲା, ଲଙ୍କା ଗୁଣ୍ଡ ଦିଅ। ଏଠି ମୁଁ ଦେଇଦେଲି ଭେସୁଙ୍ଗା ପତ୍ର। ବାସ୍, ଫ୍ଲେମ୍ କମ୍ କର।
ତେଲ କାହିଁ ତମର? ତେଲ ଅଡ଼େଇ ଦିଅ, ତା ଦେହରେ ଅଛି। ରାତିରେ ଖାଇବା ପାଇଁ ଯେତିକି ଦରକାର, ତୁ, ମୁଁ, ବାବା, ହେଲା ସେତିକି। एक चम्मच, दो चम्मच, तीन चम्मच, बस हो जाएगा। ଏଥର ଯେତିକି ଦରକାର ପାଣି ସେତିକି ଦିଅ ପାଣି, ଲୁଣ ଫୁଣ ଚାଖି ନେବ ଆଉ। ଲାଷ୍ଟ ଜିନିଷ ପକାଅ, ଜିରା ମରିଚ ଗୁଣ୍ଡ। हल्के हाथ से थोड़ा मिला लो। ଚलो ଚलो, ଟେଷ୍ଟ କର, ଠିକ୍ ଅଛି? ଓକେ, ଚલો ଫୁଟି ଯାଉ ଟିକେ, ତାପରେ ଖାଇବା ରୁଟି।
ବାଣ ନା କଣ ଫୁଟିଯିବ ଖାଲି।
ଫୁଟୁ ଫୁଟୁ ହେଇକିରି ଫୁଟିବ, ତାପରେ ଆମେ ଖାଇବା। ଏଟା ଖାଲି ଟିଭି ଲଗେଇ ପକେଇଲା। ଆଉ ନିଦରେ କଣ ଆଖି ଟୁଳୁମୁଳୁ ତମର?
ନାଇଁ।
ଆଉ
ଖାଲି ଶୋଇପଡ଼ିବା।
ଆଉ କହୁଛ ଶୋଇବ, ଖରାବେଳେ ପରା ଶୋଇଥିଲ। ଆଉ ଅନଉନାହାନ୍ତି।
ଆଖି ତ ବନ୍ଦ ହେଇଯାଉଛି, ଅନେଇବେ କଣଟା?
ଠିକ ଅଛି।
ଅନେଇକି ଥାଅ, ସତ ଜଣା ପଡ଼ିବନି।
ମୋର ହେଉଛି ଭାତ, ଘୁଗୁନି, ଭେଣ୍ଡି। ଏରେ ଭେଣ୍ଡି ଭଜା ନିଅ, ତମେ ଖାଅ, ତମର ପ୍ରିୟ ଭଜା ନିଅ। ମୋର ଖାଲି ଘୁଗୁନି ଖାଇଯିବି। ବାରମଜା ଦରକାର ତମମାନଙ୍କୁ? ନାଇଁ? ଓକେ, ଖାଅ।